ଗ୍ୟାସ ଡେଲିଭରୀ ପିଲାକୁ ଥାନା ଅଧିକାରୀଙ୍କ ଧମକକୁ ନେଇ ସଦର କଂଗ୍ରେସ ପକ୍ଷରୁ ଡିସିପିଙ୍କୁ ଦାବିପତ୍ର। ଜଣେ ଗ୍ୟାସ ଡେଲିଭରୀ ପିଲା ବା ସିଲିଣ୍ଡର ଯୋଗାଣ କର୍ମଚାରୀଙ୍କୁ କଟକ କମିଶନରେଟ୍ ପୋଲିସର କନ୍ଦରପୁର ଥାନା ଅଧିକାରୀ ଫୋନ୍ରେ ଧମକ ଚମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଗଣାରେ ଗ୍ୟାସ ସିଲିଣ୍ଡର ନଦେଲେ ମାଲିକ ଓ କର୍ମଚାରୀଙ୍କୁ ଭିତରେ କରିଦେବାର ଅଡିଓ ଓ ଭିଡିଓ ବିଭିନ୍ନ ଗଣମାଧ୍ୟମରେ ପ୍ରଚାରକୁ ନେଇ ଆଜି କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି ସୀତାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କଟକ ଡିସିପିଙ୍କ ଉଦ୍ଦେଶ୍ୟରେ ଜୋନ୍ 5 ଏସ୍ପି ସୁଧାଂଶୁ ଭୂଷଣ ଜେନାଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିବା ସହିତ କନ୍ଦରପୁର ଥାନା ଅଞ୍ଚଳର ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ ଡେଲିଭରି କର୍ମଚାରୀ ଓ ତାର ମାଲିକକୁ ବିଭିନ୍ନ ଆଡ଼ୁ ଧମକ ଆସୁଥିବା ଓ ସେମାନଙ୍କର ଜୀବନ ପ୍ରତି ବିପଦ ଥିବା କଂଗ୍ରେସ ନେତୃବୃନ୍ଦ ପ୍ରକାଶ କରିଥିଲେ। ଏଣୁ ଉକ୍ତ ଘଟଣାକୁ ସ୍ୱତନ୍ତ୍ର ଭାବେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ କଟକ ସଦର କଂଗ୍ରେସ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଉକ୍ତ ପ୍ରତିନିଧି ମଣ୍ଡଳୀରେ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଗୋଛାୟତ, ପ୍ରାକ୍ତନ ଜିଲ୍ଲା କଂଗ୍ରେସ ଉପସଭାପତି ଶିଶିର ରଥ, କଟକ ନଗର ଯୁବ କଂଗ୍ରେସ ସଭାପତି ଆଇନଜୀବୀ ଡକ୍ଟର ବିପ୍ଳବ ଶିଳାଦିତ୍ୟ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରୀତିଛନ୍ଦା କୈବଲ୍ୟ ନାୟକ, ଜିଲ୍ଲା କଂଗ୍ରେସ ଉପସଭାପତି ପ୍ରଶାନ୍ତ କୁମାର ବେହେରା, ନଳିନୀ ଉଦ୍ଗାତା, ମମତା ସିଂ, ବରିଷ୍ଠ କଂଗ୍ରେସ ନେତା ଦୁର୍ଗାଶଙ୍କର ଦାସ, ଆଇନଜୀବୀ ପ୍ରଦୋଷ କୁମାର ଦାସ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ନିର୍ମଳ କୁମାର ସ୍ୱାଇଁ, ବିପିନ ବିହାରୀ ପଶାୟତ, ରଜନୀକାନ୍ତ ବସ୍ତିଆ, ଜୟନାରାୟଣ ତ୍ରିପାଠୀ, ଋଷି କାଣ୍ଡି, ନିରଞ୍ଜନ ଲେଙ୍କା, ଶରତ ଚନ୍ଦ୍ର ଦାସ, ମିହିର କୁମାର ଦାସ, ଇଲ୍ଲୁ ସିଂ, ପ୍ରମୋଦ କୁମାର ପଣ୍ଡା, ଚିରଞ୍ଜୀବ ମହାନ୍ତି, ମିର୍ଜା ତାହିର ବେଗ, ଜାହିଦ ଖାନ, ଶେଷଦେବ ବେହେରା, ସ୍ୱପନ କୁମାର ସ୍ୱାଇଁ, ସୋମେଶ କୁମାର ପରିଡ଼ା, ପ୍ରଦ୍ୟୁମ୍ନ କୁମାର ଓଝା ପ୍ରମୁଖ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।